ଉପଯୁକ୍ତ ଶିକ୍ଷାଦାନର ବିକାଶ ଏବଂ ବ୍ୟବହାର।
ଏହି ପ୍ରବନ୍ଧଟି ଲେଖିଛନ୍, ତାଙ୍କର ନାଁ ଲେଖକ ବର୍ମା ବା ପ୍ରାବନ୍ଧିକ ବର୍ମା। ସେ ତାଙ୍କ ନାଁ କାଣା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସମସ୍ତେ ଖାତାରେ ଲେଖିନିଅ, କୃଷ୍ଣ ଚନ୍ଦ୍ର ପାଣି। ହର୍ଷେଇ ହେବା କି ଦୀର୍ଘ ହେବା? ଦୀର୍ଘ। ଠିକ ଅଛି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲେ, ଏହି ପାଠରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲେ, ବର୍ତ୍ତମାନ ଆମେ ଯାହା ପାଠ ପଢ଼ବା ନା କାଣା? ବର୍ତ୍ତମାନ ତୁମେ ଠିଆ ହଉଥିଲ। ସେ ଲେଖକର ନାଁ କ'ଣ? ତାଙ୍କର କେନ୍ ଜନ୍ମଗ୍ରହଣ କରିଥିଲେ?
ସେ ଜନ୍ମଗ୍ରହଣ କରିଥିଲେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ।
ଖିଚିଂ ଠାରେ। କେନ୍ ଜନ୍ମଗ୍ରହଣ କରିଥିଲେ? ତମେ କହିଲ। ସେ ବର୍ତ୍ତମାନ ଆମେ ପଚରାମା ଯେ ଲେଖକର କେନ୍ ବହି ରହିଛି? ପ୍ରବନ୍ଧ ମାନସ। ବର୍ତ୍ତମାନ ତୁମେ କହିଲ, ଠିଆ ଉଠ, ଯେ କ'ଣ କାହିଁକି ଲେଖିଛନ୍ତି? ଲେଖକ ଜନ୍ମଭୂମିର, କହ ସମସ୍ତେ, ପ୍ରକୃତ ଅର୍ଥ ସନ୍ଧାନ କରି, ପ୍ରକୃତ ଅର୍ଥ ସନ୍ଧାନ କରି ଅନନ୍ୟ ପ୍ରକୃତି ବିଶିଷ୍ଟ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ଵ ଦର୍ଶାଇଛନ୍ତି। ସମସ୍ତେ ଟିପି ନେଲ ପିଲେ। ବର୍ତ୍ତମାନ ବସ। ସେ ଲେଖିଥିବା ରଶ୍ମି, ସେ ଲେଖିଥିବା ବହି ତ, ସେ ଲେଖିଥିବା କେତେ ବହି ନା କାଁ କାଁ ପଢ ତ ତୁଇ କାଇଁ ନା ବହି ପଢ। ହଁ।
ଇତିହାସ ଓ କିମ୍ବଦନ୍ତୀ, ସାରଳା ଦାସ ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟ ଓଡ଼ିଶା ପରିତ୍ୟାଗ ତାଙ୍କର ପ୍ରଧାନ କୃତି।
ଧନ୍ୟବାଦ। ସମସ୍ତେ ତାଲି ମାର। ଭଲ କହିଲା, କହିଲା କି ନି? ସାବାସ। ବର୍ତ୍ତମାନ ଆମେ ପାଠକେ ଯିବା। ପହିଲା ପାଠକେ ଗଲା ପରେ ବର୍ତ୍ତମାନ ଆମେ ଠିକ ଅଛି, ବନ୍ଦ କର। ତମେ ପଚାରିଲେ। ଲେଖା ଦିଅ, ଲେଖା ଦିଅ, ଲେଖା ଦିଅ। ସବୁ ପିଲା ତାଳି ମାର। ସମସ୍ତେ ଠିଆ ହୁଅ। ପିଲେ, ଆଜି ଆମେ ଗତକାଲି ପଢିଥିଲା ଜନ୍ମଭୂମି ବିଷୟରେ, ପଢିଥିଲା କି ନି? ଆଜି ଜନ୍ମଭୂମି ବିଷୟରେ କିଛିଟା ପ୍ରଶ୍ନ ଲେଖି ଆଣିବା ଲାଗି ତୁମକୁ ମୁଇଁ କହିଥିଲି, କହିଥିଲି ନି? ବର୍ତ୍ତମାନ ତୁମ ଗ୍ରୁପର ନାଁ କ'ଣ? ଗୋପବନ୍ଧୁ ମାନଙ୍କର ଲାଗି ତାଳିଟେ ମାର। ବର୍ତ୍ତମାନ ବାଣଭଟ୍ଟଙ୍କ ଲାଗି ତାଳିଟେ ମାର। ବର୍ତ୍ତମାନ ବରାହମିହିରଙ୍କ ଲାଗି ତାଳିଟେ ମାର। କାଳିଦାସଙ୍କର ବି ଗୋଟେ ସାହିତ୍ୟର ଥିଲେ, ତାଙ୍କୁ ତାଳିଟେ ମାର। ବର୍ତ୍ତମାନ ମୁଁ ପଚରାଉଛେ ସୁପ୍ରୀତା, ଗୋଟେ କ୍ୱେଶ୍ଚନ ପଚରାଅ, ଯେନ୍ଟା ଅଲଗା ମାନେ କହିପାରିବେ।
ସର ମାଉସୀ ଲେଖକଙ୍କୁ ଆଗେ କଣ କହି ପଚାରୁଥିଲେ?
କିଏ କହିପାରିବ? କେଉଁ ଗ୍ରୁପ? ହାତ ଟେକ।
ସାର ମାଉସୀ ପ୍ରଥମେ ଲେଖକକୁ କଣ ଲେଖ? ଠିଆ ଉଠ। କେବେ ଆସିବ ବାପ କହି ଦେଇଛି। ତାଲି ମାର, ତାଲି ମାର, ତାଲି ମାର। ବର୍ତ୍ତମାନ ତମ ଗ୍ରୁପରେ ଜଣେ ପ୍ରଶ୍ନ ପଚରା, ପଚର, ପଚର, ପଚର।
କାଠୁରିଆର ଘର କେଉଁଠି?
ହଁ?
କାଠୁରିଆର ଘର କେଉଁଠି?
କାଠୁରିଆର ଘର କେଉଁଠି? କିଏ କହିପାରିବ? କାଣା ଅଛି? ହଁ, ଠିଆ ଉଠ, କହ, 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 କହ। ମୟୂରଭଞ୍ଜରେ ମତେ ନୀତି। ଠିଆ ଉଠ, ଠିଆ ଉଠ। ଜିତିଗଲେ, ତାଙ୍କ ଦଳ ଜିତିଗଲା। ବର୍ତ୍ତମାନ ତୁମ ଦଳ ଗୋଟେ ପ୍ରଶ୍ନ ପଚରା।
ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି?
ଏହା କାହାର ଉକ୍ତି? ଏହା କାହାର ଉକ୍ତି? କିଏ କହିପାରିବ? ତୁ ନିଜେ କହ, କିଏ ଉତ୍ତର?
ଏହା ଆଗନ୍ତୁକଙ୍କ।
ଆଗନ୍ତୁକ ଉକ୍ତି। କେହି କହିପାରିଲେ ନାହିଁ। ସମସ୍ତେ ମୁଣ୍ଡକୁ ଅନ୍ଧା କରି କରିବ। ମୁଣ୍ଡ ଅନ୍ଧା କର, ହାଲକା ଅନ୍ଧା କର, ଫେର ଅନ୍ଧା କର, ଫେର ଅନ୍ଧା କର। ହେଇଗଲା। ତାପରେ ତୁ ଗୋଟେ ପ୍ରଶ୍ନ ପଚରା।
ଅଙ୍ଗଦ କାହାର ଶିଳାଲେଖ କହିଥିଲେ?
ଅଙ୍ଗଦ କାହାର? କିଏ କହିପାରିବ? ଅଲଗା କିଏ ଗ୍ରୁପ କହ, ଠିଆ ଉଠ।
ସମ୍ରାଟ ଅଶୋକଙ୍କ।
ସମ୍ରାଟ ଅଶୋକଙ୍କର। ବର୍ତ୍ତମାନ ବରାନଗର ପୁରୀ ପାଇଁ ନେଇଯାଇଛି ବରାନଗର। ହେଲେ ଆମର ଚାରୋଟି ଗ୍ରୁପ ଥିଲା। କେଉଁ କେଉଁ ଗ୍ରୁପ ଥିଲା କହିପାରିବ? ବର୍ତ୍ତମାନ ଚାରୋଟି ଗ୍ରୁପ। ପହିଲା କଣ କହିଥିଲି? କାଳିଦାସ। ପହିଲା ହେଲା କାଳିଦାସ। ଦ୍ୱିତୀୟ ନମ୍ବର ଗ୍ରୁପ କଣ? ବରାହମିହିର, ବରାହମିହିର। ଏବଂ ତୃତୀୟ କଣ? ବାଣଭଟ୍ଟ। କଣ? ବାଣଭଟ୍ଟ। ତାପରେ ଗୋପବନ୍ଧୁ। ହେଲେ ବର୍ତ୍ତମାନ ଆମର ପ୍ରତିଯୋଗିତା ଚାଲିଛି। ଏହି ପ୍ରତିଯୋଗିତାରେ ହେଲେ କାଳିଦାସ ପହିଲା ଫଟୋଗ୍ରାଫ, ଇଏ ହେଲା 1.1, ବାଣଭଟ୍ଟ 1, ବର୍ତ୍ତମାନ ଗୋପବନ୍ଧୁ 1। ସମସ୍ତଙ୍କ ପାଇଁ ତାଳିଟେ କରାଯାଉ। ବର୍ତ୍ତମାନ ଅନ୍ୟ ପ୍ରଶ୍ନ ପଚରାଇଲ, ଯେଉଁଟା କହିପାରିବି।
ପୁନର୍ଜନ୍ମର ସନ୍ଧି କ'ଣ?
ପୁନର୍ଜନ୍ମର ସନ୍ଧି କଣ? କିଏ କହିପାରିବ? ପୁନର୍ଜନ୍ମର ସନ୍ଧି କହ।
ପୁନଃଯୁକ୍ତ ଜନ୍ମ।
ପୁନର୍ଜନ୍ମ ଜନ୍ମ। ସମସ୍ତେ ତାଙ୍କୁ ଆଶ୍ୱାସନା ଦିଆଯାଉ। ଠିଆ ଉଠ, ଠିଆ ଉଠ। ପୁଣି ଏକ ମାର୍କ ପାଇଯାଇଛି। ବର୍ତ୍ତମାନ ଆମେ ଯିବା ଅନ୍ୟ ଏକ ପ୍ରଶ୍ନ। ପ୍ରଶ୍ନ ପଚାରିଲ କିଏ? କହ।
ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି?
କାହାର ଉକ୍ତି?
ପୁରୁଷ।
ଟିକେ ପୁରୁଷ। ଏକ ମାର୍କ ପାଇছে, ଏକ ମାର୍କ ପାଇଛି। ନିଶ୍ଚିତ ଭାବରେ ଆମର ସ୍ୱାଗତ ଯୋଗ୍ୟ। ଆଗକୁ ଆଗକୁ ଯାଉଛି। ବର୍ତ୍ତମାନ ଅନ୍ୟ ଜଣେ ପ୍ରଶ୍ନ ପଚରା।
ଶାମ୍ବ କେଉଁ ରୋଗାକ୍ରାନ୍ତ ହୋଇଥିଲେ?
ଶାମ୍ବ କେଉଁ ରୋଗରେ ରୋଗାକ୍ରାନ୍ତ ହେଇଥିଲେ କହ। କୁଷ୍ଠ ରୋଗ। ବର୍ତ୍ତମାନ ଆଜିର ଫଳାଫଳ ଆମେ ଯିବା। ତାଳି ମାରିଦିଅ ସମସ୍ତେ, ଯାହା ବି ହଉ। ଆଉ ବର୍ତ୍ତମାନ ଆମେ ଯିମା ତୃତୀୟ ନମ୍ବର କି ଯିମା। ଆମର ତୃତୀୟ ନମ୍ବର କାଣା କହୁଛି ଦେଖ ପିଲେ। ବର୍ତ୍ତମାନ ଉତ୍କଳ କମଳ କିଏ ଲେଖିଛ? ଦେଖ। ବର୍ତ୍ତମାନ କିଏ କହିପାରିବ ଏହା କବି କିଏ? ରାଜନାଥ ରାୟ। ବର୍ତ୍ତମାନ ବିନା ଫଟୋରେ ତୁମେ ଜାଣିପାରିଲ, ରାଜନାଥ ରାୟ, ରାଜନାଥ ରାୟ। ପିଲେ, ରାଜନାଥ ଆମର ରାୟ କାଣା ଲେଖିଛ? କେ ଚିଲିକାରେ ସାୟନ୍ତନ ଦୃଶ୍ୟ। ନିଅ, ତୁମେ ନିଅ, ରାଜନାଥ ରାୟର ଫଟୋ ରଖ, ତୁମେ ଗୋଟେ ରଖ ଫଟୋ ରାଜନାଥ ରାୟ। ବର୍ତ୍ତମାନ ଆଉ ଗୋଟେ ଅଛି, ଚାଲ, କିଏ କହିପାରିବ ପିଲେ? ରାଜନାଥ ରାୟ, ରାଧାନାଥ ରାୟ। ଏଇଟା କେନ୍ କାଣା କହୁଛି ତୁମକୁ ପିଲେ? ଇଏ ହେଲା ନଟବାଣୀ, ନଟବାଣୀ।
ସମାନ ନୁହେଁ। ଏଟା ହେଲା 12, ଏଟା ହେଲା 12, ଏଟା ହେଲା 9 ଅକ୍ଷର। ଅକ୍ଷର ସଂଖ୍ୟା କେତେ? ସମାନ ନୁହେଁ। ବୁଝିପାରିଲ? ତାପରେ ଆମେ ଯିବା ବର୍ତ୍ତମାନ ଯେ ପିଲା କିଏ ପାଇଛ ତୁହି ମା ଜନ୍ମଭୂମି ଯାଉ କହ କହ ଗୀତଟା।
ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୁମର ସନ୍ତାନ ଆମ୍ଭେ ଅଟୁ।
ତାଳି ମାର, ତାଳି ମାର, ତାଳି ମାର। ଗଲା ବର୍ଷ ପଢିଥିଲ, ସନ୍ତାନ ଗୋଷ୍ଠୀରେ ପଢିଥିଲ, ପଢିଥିଲ। ବସ ପିଲେ। ତାହା କିଏ ରଚନା କରିଛି? କିଏ କହିପାରିବ? ଗଲା ଥର କିଏ ପଢିଥିଲ? କିଏ କିଏ ଲେଖି ରଚନା କରିଛି? ରଚନା କିଏ? ମଧୁସୂଦନ ରାଓ, ମଧୁସୂଦନ ରାଓ। ଏଇଟା ହେଲା। ବର୍ତ୍ତମାନ ଆମେ ଯିବା ମଧୁସୂଦନ ରାଓ। କାହାର ଲେଖା ହେଇଛେ? ଚୋଖୀ। ହେଲେ ଏଟାର ଅକ୍ଷର ସଂଖ୍ୟା ଚୋଖିର ସମାନ ନୁହେଁ। 1 ଏବଂ 1, 2, 29, 3 ହେଲା 9। ଲେଖିଛ ସମସ୍ତେ? 4 ହେଲା 13। ବର୍ତ୍ତମାନ ଆମେ ଯିବା, କିଏ ପାଇଛ ମା ମା ବୋଲି? କିଏ ପାଇଛ ମା ମା ବୋଲି? କହ।
ମା ମା ବୋଲି କେତେ ମୁଁ କହିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି।
ତାଳି ମାର। କିଏ ଥିଲେ? ସମସ୍ତଙ୍କର ଉକ୍ତି ମଧୁସୂଦନ ଦାସ, ମଧୁସୂଦନ ଦାସ, ମଧୁସୂଦନ ଦାସ। ସମସ୍ତେ ବର୍ତ୍ତମାନ ମଧୁସୂଦନ ଦାସ ବିଷୟରେ ଜାଣିଲ। ଧନ୍ୟବାଦ। ବର୍ତ୍ତମାନ ଆମେ ଯିମା ଆରେ ନିକେ ଯିମା। ପ୍ରଶ୍ନ ଆମର ପାଖେ ଯିମା। ଏ ଆନନ୍ଦମୟ କୋଟି ପାଇଛ? ମଧୁସୂଦନ। ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ନୁହେଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଟା ମଧ୍ୟ ଲେଖିଛନ୍ତି ମଧୁସୂଦନ ରାଓ, ମଧୁସୂଦନ ରାଓ। ଏଟା କାଣା ହେବା? ବର୍ତ୍ତମାନ ଆମର ଯିବା, ଏଟା ହେଲା ଶଙ୍କର ଭରଣା, ଶଙ୍କର ଭରଣା। ବର୍ତ୍ତମାନ ଆମେ ଆଉ ଗୋଟେ ଯିବା ରାମକେରି। କିଏ କହିପାରିବ? ଗାଇପାରିବ? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦୁଃଖେ ସଙ୍ଗାତ। ବର୍ତ୍ତମାନ ଆମେ ଯିବା ରାମକେରି ବା ଏଟା ହେଲା ଭକ୍ତଚରଣ ଦାସ, ଭକ୍ତଚରଣ ଦାସ ଲେଖିଛନ୍ତି। କିଏ? ରାମକେରି। ତାର ଛନ୍ଦ ବିଷୟରେ ଅଛି। ତାର ଅକ୍ଷର ସଂଖ୍ୟା ହେଲା, ଏଟା ହେଲା 16 ଅକ୍ଷର। ବର୍ତ୍ତମାନ 16ଟା ଅକ୍ଷର ଅଛି। ବୁଝିପାରିଲ? ଲେଖିଦିଅ ସମସ୍ତେ। ବର୍ତ୍ତମାନ ତମକୁ କିଛି ପ୍ରଶ୍ନ ଦଉଛେ। ତମ ଗୁରୁ ସେଇ ଗୀତ ନାଁ ପଢ, ସେ ପ୍ରଶ୍ନ କେନ୍ ଗୀତ କହିବେ, ତା ଫଟୋ ଦେଖାବ, ସେମାନେ କହିବେ। ତୁମେ ମଧ୍ୟ ଫଟୋ ଦେଖାବ, ସେମାନେ କହିବେ। ଧର ଧର ଧର, ନିଅ। ଠିକ ଅଛି। ବର୍ତ୍ତମାନ ସମସ୍ତେ ଖାତା ଧର। ବୋଇଲେ ସମସ୍ତଙ୍କୁ ଗୋଟେ ମୁଁ ଚାର୍ଟ ଦେଖାଉଛେ। ସମସ୍ତେ ମୋ ଆଡ଼େ ଦେଖ। ହଁ, ଆସ, ତମେ ଇଆଡ଼େ ଆସ। ଧର। ପିଲେ, ଆମେ ବର୍ତ୍ତମାନ ଯେନ୍ ଆଲୋଚନା କଲା ଦାଣ୍ଡି ବୃତ୍ତ। ବର୍ତ୍ତମାନ ଦାଣ୍ଡି ବୃତ୍ତର ପାଦ ସଂଖ୍ୟା କେତେ? ଅକ୍ଷର ସଂଖ୍ୟା କେତେ? ଯତିପାତ କେତେ ଅଛି? ବର୍ତ୍ତମାନ ତୁଇ ମତେ ବାକି ଲୋକ ପଚରା ପଚରା। ଭାଗବତ ବାଣୀ କହ।
ଭାଗବତ ବାଣୀ। ପଦ ସଂଖ୍ୟା କେତେ? 2। ଅକ୍ଷର ସଂଖ୍ୟା 9। ଯତିପାତ? 3 5 9।
ତାଲି ମାରିଦିଅ, ତାଲି ମାରିଦିଅ। ଭାଗବତ ବାଣୀ କହ।
ପଦ ସଂଖ୍ୟା କେତେ? 2। ଅକ୍ଷର ସଂଖ୍ୟା 12। ଯତିପାତ? 3 6 9 12। ବଙ୍ଗଳାଶ୍ରୀ? 2। ଅକ୍ଷର ସଂଖ୍ୟା
କେତୋଟି ପାଦ ଅଛି? ଶଙ୍କରବଣା କେତୋଟି ପାଦ ଅଛି? ସମସ୍ତେ ବର୍ତ୍ତମାନ ଲେଖିଦିଅ, ସମସ୍ତେ ଲେଖିଦିଅ। ସମସ୍ତଙ୍କୁ ଦେଖାଯାଉଛି? ଲେଖ, ଲେଖ। ପିଲେ, ମତେ ଯେତେବେଳେ ପ୍ରଶ୍ନ ପଚରା ପଚରି ହେମା। ପିଲେ, ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା କେତେ? ତାଳି ମାର, ତାଳି ମାର। ବର୍ତ୍ତମାନ ତମେ ପ୍ରଶ୍ନ ଗୋଟେ ପଚରାଅ, ତମେ ପ୍ରଶ୍ନ ପଚରାଅ।
ଭାଗବତ ବାଣୀର ଅକ୍ଷର ସଂଖ୍ୟା କେତେ?
ଭାଗବତ।
ଭାଗବତ ବାଣୀ।
ଭାଗବତ ବାଣୀର ଅକ୍ଷର ସଂଖ୍ୟା କେତେ? 9। କେତେ? ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହ। କେନ୍ ଗ୍ରୁପ ଜିତୁଛେ ଦେଖମା। ଏଇଟା କାଳିଦାସ ଗ୍ରୁପ। କେନ୍ ଗ୍ରୁପ? ତମ ଗ୍ରୁପ ନା କାଏଁ ନା? ତମେ ବରାହ ମିହିର ଗ୍ରୁପ। କେନ୍ ଗ୍ରୁପ? ତମେ ବରାହ ମିହିର। କେନ୍ ଗ୍ରୁପ? ତୁମେ ବାଣଭଟ୍ଟ ଗ୍ରୁପ। କେନ୍ ଗ୍ରୁପ? ତମେ ବାଣଭଟ୍ଟ ଗ୍ରୁପ। ତମେ ହେଲ ଗୋପବନ୍ଧୁ ଗ୍ରୁପ। କେନ୍ ଗ୍ରୁପ? କେନ୍ ଗ୍ରୁପ? ପିଲାମାନେ, ତାହେଲେ ଆଜି ଜନ୍ମଭୂମି ପ୍ରବନ୍ଧ ବିଷୟରେ ପାଠ ପଢ଼ିବା। ଜନ୍ମଭୂମି ବିଷୟରେ ଆମେ ପାଠ ପଢ଼ିବା। ସମସ୍ତେ ବେଗମାନ ତଲେ ଥୋଇଦିଅ, ବେଗମାନ ତଲେ ଥୋଇଦିଅ। ଖାଲି ବହି ଖାତା ବାହାର କର। ସମସ୍ତଙ୍କୁ ହାଲୋ, ହାଲୋ ଦିଅ। ବସ। ବର୍ତ୍ତମାନ ଆମେ ଛନ୍ଦ ବିଷୟରେ ଆଲୋଚନା କରିବା। ସମସ୍ତେ ଛନ୍ଦ ବିଷୟରେ ଆଲୋଚନା କରିବା। ଗୁଡ଼ିଆ ବେଟା ଏଇଟା ହେଲା, ଗୁଡ଼ିଆ ବେଟା, ଗୁଡ଼ିଆ ବେଟା ଦିଅ। ଗୁଡ଼ିଆ, ତାଳି ମାର, ତାଳି ମାର, ତାଳି ମାର। ହେଲେ କାଁ କାଁ ଲେଖାଯିବ କହ? ଦାଣ୍ଡି ବୃତ୍ତ, ଭାଗବତ ବାଣୀ ବା ଗୁର୍ଜରୀ, ନଟବର ବାଣୀ, ତାପରେ ବଙ୍ଗଳା ଶ୍ରୀ, ରାମକେରି, ଚୌଖୀ, ଶଙ୍କର ଭରଣା ଲେଖା ହେଇଛେ। କେତେ ପାଦ ଏଇଟା? ଦାଣ୍ଡି ବୃତ୍ତ, ଭାଗବତ ବାଣୀ, ନଟବାଣୀ, ବଙ୍ଗଳାଶ୍ରୀ, ରାମକେରି, ଚୌଖୀ, ଶଙ୍କରାଭରଣା। ଚାଲ, ବର୍ତ୍ତମାନ ମୁଁ ଡାକୁଛେ, ତମେ ଆସ, ତମେ ଆସ, ତମେ ଆସ। ହେଲେ ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା କେତେ ଅଛି? ଅକ୍ଷର ସଂଖ୍ୟା, ଭାଗବତ ବାଣୀର ଅକ୍ଷର ସଂଖ୍ୟା କେତେ? ନଟବାଣୀର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀରେ କେତେ ଅଛି? ରାମକେରିରେ କେତେ ଅଛି? ହେଲେ ଚୌକିରେ କେତେ ଅଛି? ହେଲେ 1, 2, 1, 2, 4ରେ ଅଛି 29 ଏବଂ 1, 2 ପାଦରେ ଅଛି 29, 3ରେ ଅଛି 9, 4ରେ 13। ଶଙ୍କରାଭରଣା କରି ଆଣିବ। ଚାଲ, ତାଲି ମାର, ତାଲି ମାର। ବର୍ତ୍ତମାନ ଆଲୋକ ସୂର୍ୟା, ଏଠିକି ଆସ। ପଢ଼ିନା ମତେ। ହେଲେ ଦାଣ୍ଡି ବୃତ୍ତ ଗାୟକ ସ୍ୱରଲମ୍ବ କରି ସେବା ମାତା। ଦେଖ ତ ଇଆଡ଼େ, ଦାଣ୍ଡି ବୃତ୍ତ କାଣା ହେବା? ମୁଁ ଗୋଟେ ଗୀତ ଗାଇ ଦଉଛେ।
ଏଥୁ ଅନନ୍ତରେ ତଣ ବିବୁଧା ପୁତ ହକାରୀ, ତୁମେ ବାବୁ ତୁମେ ଯାଆନ୍ତ ମୃଗୟା ବନହାରୀ। ଗାୟକ ଯେମିତି ଗାଇବା ସେମିତି ହେବା। ସ୍ୱର କେମିତି ହେବା ବେଟା? ଏଇ ସ୍ୱରଟା ମଧ୍ୟ ସେପରି ହେବା। ହେବା କି ନାହିଁ? ବର୍ତ୍ତମାନ ପିଲେ, ଭାଗବତ କିଏ ଲେଖିଛେ? ଜଗନ୍ନାଥ ଦାସ। ଅକ୍ଷର କେତେ? କେତେ ଅକ୍ଷର? କେନ୍ କେନ୍ ଯତିପାତ ପଢ଼ବା? 3, 5। ସମସ୍ତେ ଗାଇବା। ଲେଖ, ପ୍ରାଣୀଙ୍କ ଭଲ ମନ୍ଦ ବାଣୀ। ଆରେ ପ୍ରାଣୀଙ୍କ ଭଲ ମନ୍ଦ ଜାଣି, ମରଣ କାଳେ ତାହା ଜାଣି। ପ୍ରାଣୀଙ୍କ କେତେ ଅକ୍ଷର ହେଲା? ଭଲ ମନ୍ଦ କେତେ ଅକ୍ଷର ହେଲା? ଜାଣି କେତେ ଅକ୍ଷର ହେଲା? ଶେଷ ଅକ୍ଷର ଯଦି ବାଦ ପଡ଼ିଥିବାରୁ ଏହା ହେଲା ଭାଗବତ ବାଣୀ ବା ଗୁର୍ଜରୀ ଅଟେ। ଏହା ଗୁର୍ଜରୀ ବା କାଣା ଅଟେ? ଭାଗବତ ବାଣୀ ଅଟେ। ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ। ସବୁ କାଣା କେତେ ଅକ୍ଷର? ସବୁ ହେଲା ଭାଗବତ ବାଣୀ। ଆଉ ଗୋଟେ ଆମେ ଯିମା ସମସ୍ତେ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବର୍ତ୍ତମାନ ନଟବାଣୀରେ କହିଲି, କେତେ କେତେ ଯତିପାଦ ମିଳିବା? 3, 6, 3, 6, 9। ସମସ୍ତେ ଠିଆ ହୁଅ। ତାଳି ଦିଅ, ତାଳି ଦିଅ ସମସ୍ତେ। ହ୍ୟାଲୋ, ହ୍ୟାଲୋ। ଆଜି ଯାହା ପଢ଼ିଲ ଆପଣ, ତୁମମାନଙ୍କ ଶଙ୍କର ଭଣା ବିଷୟରେ ଦାୟିତ୍ୱ ଦେଇଛି। ଆମେ ଫ୍ଲୋଚାର୍ଟ ମାଧ୍ୟମରେ ନୂତନତ୍ୱ ଭାବରେ ଦଶମ କ୍ଲାସ ଆଜି ପଢ଼ିଛୁ। ଛନ୍ଦ ବିଷୟରେ ଆଲୋଚନା କଲା। ପିଲେ, କ'ଣ ଲେଖା ହେଇଛି? ଚାରିଟି ବୃତ୍ତ, ଭାଗବତ, ନଟବାଣୀ, ବଙ୍ଗଳାଶ୍ରୀ, ରାମଗିରି, ଚୌକି। ସମସ୍ତଙ୍କୁ ଆଜି ଘରୋଇ କାର୍ଯ୍ୟ ହିସାବରେ ଦେଲି। ସମସ୍ତେ ଗୋଟେ ଗୋଟେରେ ଗୋଟେ ଗୋଟେ ଏକ୍ଜାମ୍ପଲ ଲେଖି ଆଣିବ। ତାଳି ପିଟ। ଫଳାଫଳ ବାହାରି ଯାଇଛି। ତାହେଲେ କେଉଁ ଗ୍ରୁପ ଫାଷ୍ଟ ହେଲା? ଆସ, ଆସ, ତମେ ପାଖେ ଆସ, ଆସ। କିଏ କେତେ ମାର୍କ ପାଇଛି? ଆସ, ଆସ। କାଳିଦାସ ଗ୍ରୁପ କେତେ ପାଇଛି? ସମସ୍ତେ କାଳିଦାସ ଗ୍ରୁପ। ବର୍ତ୍ତମାନ ବରାହ ମିହିର ଗ୍ରୁପ କେତେ ପାଇଛି? 4 ମାର୍କ ପାଇଛି। ଏବଂ ଗୋପବନ୍ଧୁ ଗ୍ରୁପ କେତେ ପାଇଛି?
3।
ଗୋପବନ୍ଧୁ ମଧ୍ୟ 3 ପାଇଛି। ଆଜିର ବିଜେତା ହେଲା ଯେ ସେଇ ଦଳ। ସମସ୍ତେ ଠିଆ ଉଠନ୍ତୁ। ଠିଆ ବିଜେତା ଦଳ, ବିଜେତା ଦଳକୁ ସମସ୍ତେ କରତାଳି ମାଧ୍ୟମରେ ନମସ୍କାର ଗାଉ। ବିଜେତା ଦଳ, ବିଜେତା ଦଳ ନା କଣ? ବାଣଭଟ୍ଟ। ସମସ୍ତେ ବାଣଭଟ୍ଟ ବୋଲ। ଆଜି ବିଜେତା କିଏ? ଆଜି ଖୁସି ହଉଛି ବାଣଭଟ୍ଟ ଗ୍ରୁପକୁ। ସମସ୍ତେ ପୁଣି ଆଉ କରତାଳି ଦେଇ। ଏଇଟା ଗୋଟେ ସଫଳ କରିବା।
କାର୍ଯ୍ୟକ୍ରମ ଆଜି ବହୁତ ଖୁସି ଲାଗିଲା ଦେଖିକି। ଆଉ ଯେନ୍ କିଛି ଲେଖିଛନ୍, ଯେନ୍ କିଛି କହିଛନ୍, ବହୁତ ଖୁସି ଲାଗିଲା। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।